ନମସ୍କାର, ଜୟ ଶ୍ରୀରାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଉତ୍କଳିକା ହୋମ୍ କିଚେନ୍କୁ। ଆଜି ପବିତ୍ର ରାମମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଭଳି ପବିତ୍ର ଦିନରେ ଆମର ସକାଳୁ ପୂଜା ସରିଗଲାଣି, ବିଷ୍ଣୁ ସହସ୍ରନାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଚିତା ଆମର ଭିତରେ ପଡ଼ିଛି, ଏପଟେ ଅଖଣ୍ଡ ଅଖଣ୍ଡ ଦୀପ ଲାଗିଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଏସବୁ କରିବାକୁ ଟିକେ ଆମକୁ ସୁଯୋଗ ମିଳୁଛି, କାହିଁକିନା ଆମେ ଅନ୍ୟ ଦିନରେ ଏସବୁ କିଛି କରିନଥାଉ। ଠାକୁରଙ୍କୁ ଦୀପଟେ ଜାଳିକି ଶ୍ରୀ ରାମଚନ୍ଦ୍ରକୁ ଏଇଠି ଆମେ ଡାକିଥାଉ କି ଆମକୁ ସଦ୍ବୁଦ୍ଧି ସତ୍ମାର୍ଗରେ ନିଅନ୍ତୁ, ସତ୍କର୍ମ ଦିଅନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କ ଦୁଃଖ ହାରି ଦିଅନ୍ତୁ, ଏତିକି ୟାଙ୍କ ପାଖରେ କାମନା। ସକାଳୁ ଆମର ଏଇଠି ମୁରୁଜ ପଡ଼ିକି ତାପରେ କଳସ ବସିଥିଲା। ଏହି ପବିତ୍ର ଦିନରେ ଏହି ଛୋଟ ଛୋଟ ଯୋଗଦାନ ହିଁ ଆମର ଆମ ପରିବାର ଭିତରେ, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ଦେଇଛି, କାହିଁକିନା ଆମେ ଅନ୍ୟ ଦିନରେ ଏସବୁ କରିନଥାଉ, ଆଜି ଭଳିଆ ଦିନରେ ହିଁ କରିଛୁ। କାହିଁକିନା କେତେ ଅଯୋଧ୍ୟାରେ ବି କେତେ କ'ଣ ହେଉନଥିବ, ଆମର ତ ଭାଗ୍ୟରେ ନାହିଁ, ଆମେ କିନ୍ତୁ ଟିଭି ମାଧ୍ୟମରେ ଦେଖିପାରୁଛୁ ଏସବୁ, ଏତିକି ଆମର ଭାଗ୍ୟ। କିନ୍ତୁ ଆମେ ଘରେ ବସି ଠାକୁରଙ୍କୁ ଆମେ ସେଇ ଦୀପଟିଏ ଜାଳିକି ଆମେ ଡାକିବା କି ଆମକୁ ଭଲ ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ, ଏତିକି ହିଁ କାମନା। ଆଉ ମୁଁ ଆସିଯାଇଥିଲି ତାପରେ ତଳକୁ। ତାପରେ ମୁଁ ଏପଟେ ରୋଷେଇ ଘରେ ଆସିକି ଚାହା ବସେଇଥିଲି। ମା ବହୁତ ଭୋରୁ ଉଠିଲେଣି, ସେ ଗାଧେଇକି ପୂଜା ବହୁତ ଜଲ୍ଦି ହିଁ ଆରମ୍ଭ କରିଛନ୍ତି, କାହିଁକିନା ବିଷ୍ଣୁ ସହସ୍ରନାମ ହେବାର ଥିଲା। ବାପା ସେଇଟା କରନ୍ତି, ତେଣୁକରି ମା ଆଗ ପୂଜା ସାରିଲା ପରେ ବିଷ୍ଣୁ ସହସ୍ରନାମ ହେଇଥିଲା। ମୁଁ ପୂଜା ସରିଲା ପରେ ଆସିକି ବିଷ୍ଣୁ ସହସ୍ରନାମରେ ବସିଥିଲି। ବହୁତ ଭଲ ଲାଗେ ସକାଳୁ। ଆଜି ସକାଳୁ ମା ଭଜନ ବଜେଇ ଦେଇଥିଲେ, ଶ୍ରୀରାମଚନ୍ଦ୍ରଙ୍କ ଭଜନ। ତେଣୁକରି ସୁନ୍ଦର ସମାରୋହ ସବୁଆଡ଼େ ଏବେ କମ୍ପୁଛି, କାହିଁକିନା ଆଜି ଦିନ ସାରା ମାନେ ଅଯୋଧ୍ୟାରେ ତ କେତେ କ'ଣ ହେଉଥିବ, କିନ୍ତୁ ଆମର ଏଠି ସୁନ୍ଦର ଲାଗୁଥିଲା, କାହିଁକି ସମସ୍ତଙ୍କ ଘରେ ଆଜି ସକାଳୁ ଉଠିଲା ବେଳକୁ ଭଜନ ବାଜୁଥିଲା, ତେଣୁକରି ସୁନ୍ଦର ଲାଗୁଥିଲା ଆଜି ବହୁତ। ତାପରେ ମୁଁ ଏବେ ପିଠା କରୁଥିଲି, କାହିଁକିନା ସକାଳୁ ଆଜି ପିଠଉ କାଲି ବାଟି ରଖିଥିଲି। ଆମେ ଦିନସାରା ଆଜି ଅରୁଆ ଖାଇବୁ, ବିନା ପିଆଜ ରସୁଣ। ପିଠା କରିଦେଇଥିଲି, କାଲିଠୁ ବାଟିକି ରଖିଥିଲି। ସକାଳୁ ମାଆଙ୍କର ମୋର ଚାହାରେ ପିଠା ଖାଇବୁ। ମାଆଙ୍କର କାଲି ଏକାଦଶୀ ଥିଲା, କାଲି ଓଷା ଥିଲା, କାଲି ଗୋଟେ ବକ୍ତ ଖରାବେଳେ ହିଁ ଖାଇଛନ୍ତି, ରାତିରେ ସେ କିଛି ଖାଆନ୍ତିନି। ଆଉ ତେଣୁକରି ସେ କାଲି ପାଣି ପିଇ ଶୋଇଥିଲେ। ଆଉ ସକାଳୁ ସେ ଆଜି ପ୍ରକୃତରେ ପଖାଳ ଖାଆନ୍ତି, କିନ୍ତୁ ଆଜି ଏତେ ବଡ଼ ଦିନ, ତେଣୁକରି ମା ତାଙ୍କର କହିଲେ ପିଠା କରିଦେବା, ଆଜି ସକାଳୁ ସମସ୍ତେ ପିଠା ଖାଇବା। ତେଣୁ ଆଣ୍ଟିଙ୍କ ପାଇଁ, ମୋ ପାଇଁ ଆଉ ମାଆଙ୍କ ପାଇଁ ଚାହା କରିଦେଇଥିଲୁ। ମାନେ ଲକ୍ଷ୍ମୀ ଆଣ୍ଟି ଆମର ଯିଏ କାମ କରନ୍ତି, ମୁଁ ଆଗରୁ କହିଛି। ଆଉ ତାପରେ ସାଙ୍ଗ ହେଇ ଆମେ ସେ ଚାହା ପିଇଥିଲୁ ବସିକି, ସମସ୍ତେ ପିଠା ଖାଇଥିଲୁ। ଆଜି ଭଳିଆ ଦିନରେ ଆଣ୍ଟି ବି ତାଙ୍କର ସକାଳୁ ଉଠିକି ଆଜି ପୂଜା ଫୂଜା କରିକି ଘରୁ ଆସିଥିଲେ। ମାନେ ସିଏ ବି ଦେଖନ୍ତୁ ଆପଣ ତାଙ୍କୁ କେତେ ଭକ୍ତି, ମାନେ ଆଜି ସମସ୍ତେ ମାନେ ସମସ୍ତଙ୍କ ଘରେ ପୂଜା ସାରିକି ଦୀପଟେ ଜାଳିକି ସମସ୍ତେ ମାନେ ଆସିଛନ୍ତି। ସିଏ ବି ମାନେ ସକାଳୁ ଗାଧେଇକି ଆସିପାରନ୍ତିନି, କିନ୍ତୁ ଆଜି ଆସିଛନ୍ତି। ଏଇ ଦେଖନ୍ତୁ ଆମ ଘର ଆଣ୍ଟି ଯିଏ ଲକ୍ଷ୍ମୀ ଆଣ୍ଟି ବସି ଠିଆ ହେଇ ଚା ପିଉଥିଲେ, ଆମ ସହିତ ଗପୁଥିଲେ। ସିଏ ବି ଆଜି ବହୁତ ଖୁସି ଥିଲେ। ଆଉ ସିଏ ଘର ଆମର ପ୍ରକୃତରେ ଲକ୍ଷ୍ମୀ, କାହିଁକି ତାଙ୍କ ନାଁ ବି ଲକ୍ଷ୍ମୀ। ସିଏ ଆମ ଘରେ ସଫାସୁତୁରା ଦାୟିତ୍ୱ ତାଙ୍କ ଉପରେ ପୁରା। ସିଏ ଆମ ଘର ପୋଛାଠୁ ଆରମ୍ଭ କରି ଝାଡ଼ୁ ସବୁ ସିଏ କରନ୍ତି। ତେଣୁକରି ଆମର ବହୁତ ମାନେ ସିଏ ଆସିଲେ ନ ଆସିଲେ ମାନେ ବହୁତ ଚିନ୍ତା, ସିଏ ଆସିଗଲେ ବହୁତ ଶାନ୍ତି ଲାଗେ। ତେଣୁ ମୁଁ ତାଙ୍କୁ କହେ, ତୁମେ ଆମ ଘରର ଲକ୍ଷ୍ମୀ, ତେଣୁକରି ଆମ ସଫାସୁତୁରା ଦାୟିତ୍ୱ ତୁମ ଉପରେ। ତାପରେ ମୁଁ ଆସିକି ଏଇଠି ଭଜା ବସେଇ ଦେଉଥିଲି, କାହିଁକିନା ଆଜି ସାଧାରେ ହେବ, ତେଣୁକରି ଆଳୁ ସରୁ ସରୁ ଆଳୁ କାଟିଥିଲି ପିଠା କରିବି ବୋଲିକି। ମା ପୁଣି କହିଲେ ନାଇଁ ଟିକେ କୋବି ପକାଇଦେବା, ତେଣୁକରି ସେ କୋବି ସେପଟେ କାଟୁଛନ୍ତି, ମୁଁ ଆଳୁ କାଟି ରଖିଦେଇ ଚାହା ପିଇବାକୁ ହେଇଥିଲି ସରୁ ସରୁ ଆଳୁ। କିନ୍ତୁ ଆଳୁ ଖାଲି ଏବେ ଭାଜିବି, ଖାଲି ଫୁଟଣ ଲଙ୍କା ଫୁଟେଇକି ଭାଜିଦେବି, ତା ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପକାଇଦେବି, ଯେଉଁଟାକି ଭଲ ଲାଗିବ, ଟେଷ୍ଟ ଲାଗିବ। ସାଧାରେ ହେଉଛି, ତେଣୁକରି ଭଲ ଲାଗେ। ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ହିଁ କରିକି ରଖିଛି, ଆଉ ଓଷା ବାରରେ ୟୁଜ୍ କରେ, କାହିଁକିନା ଫ୍ରେଶ୍ ହିଁ କରିଥିଲି କାଲି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତାପରେ ଏପଟେ ମା କୋବି କାଟି ଦେଇଥିଲେ ଆଣିକି ସରୁ ସରୁ, ମୁଁ ତାକୁ ମିଶେଇକି ଭାଜି ଦେଇଥିଲି। ଜଳଖିଆରେ ବାପା ତ ଖାଇବେନି ପିଠଉ, କାହିଁକିନା କାଲିଠୁ ବାଟିକି ରଖିଥିଲି। ବାପାଙ୍କ ପାଇଁ ରୁଟି କରିଦେବି ଆଉ ହଜବେଣ୍ଡଙ୍କ ପାଇଁ ପିଠା। ସେ ତାଙ୍କର ଖାଇ ଦେଇକି ଅଫିସ୍ ପଳେଇବେ। ଆଜି ଆମ ଅଫିସରେ ବି ହେବ, ମାନେ ଆମର କମ୍ପାନୀରେ ବି ଆଜି ହେବ, ମାନେ ଦୀପ ପ୍ରଜ୍ୱଳନ ହେବ, ଠାକୁରଙ୍କ ଶ୍ରୀରାମଚନ୍ଦ୍ରଙ୍କର ମାନେ ରାମ ନାମ ଜପିବେ ସମସ୍ତେ। ବାପାଙ୍କ ସବୁ ଏସବୁ କରିଛନ୍ତି ପ୍ରବନ୍ଧ, ମାନେ ବଢ଼ିଆ ଲାଗିବ। ଆଉ ଆଜି ଲଞ୍ଚ ବି ସେଇଠି ଅଫିସରେ ଅଛି, ଆଉ ହଜବେଣ୍ଡ ବାପାଙ୍କ ଦୁଇ ଜଣଙ୍କର। ତେଣୁକରି ସେ ବାପା ଏସବୁରେ ବହୁତ ଇଣ୍ଟରେଷ୍ଟ। ସେ ଭୋରୁ ତାଙ୍କୁ ନିଦ ନାହିଁ, କ'ଣ କ'ଣ କରିବେ ସନ୍ଧ୍ୟାବେଳେ, ସକାଳୁ କ'ଣ ହେବ, ସନ୍ଧ୍ୟାବେଳେ କ'ଣ ହେବ, ତାଙ୍କର ବହୁତ ଚିନ୍ତା। ସେ ବହୁତ ଖୁସି ଏସବୁରେ। ପୁଅ ରୋଷେଇ ଘରକୁ ପଳେଇ ଆସିକିରି ତାର ନାଟକ କରୁଥିଲା ବସିକି, କ୍ୟାମେରା ଦେଖିଲା ମାନେ ତା ଟାଟା ବାଏ ବାଏ ଷ୍ଟାର୍ଟ ହେଇଗଲା। ତାପରେ ଏପଟେ ମୁଁ ପିଠା କରିଦେଇଥିଲି, ସରୁ ସରୁ ଚକୁଳି ପିଠା ବାପାଙ୍କ ପାଇଁ, ଯେଉଁ ହଜବେଣ୍ଡଙ୍କ ପାଇଁ, ଆଉ ବାପାଙ୍କ ପାଇଁ ତାଙ୍କ ପାଇଁ ରୁଟି କରିନେଇଥିଲି ଅଟା ଚକଟିକିରି, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ସିଏ ତାଙ୍କର ପଳେଇଲା ପରେ ତାପରେ ମାଆଙ୍କର ମୋର ଖାଇବୁ। ଦେଖନ୍ତୁ ମୋର ଭଜା ରେଡ଼ି ହେଇଛି, ଏପଟେ ପିଠା ବି ରେଡ଼ି ହେଇଛି। ଏ ତାଙ୍କୁ ବାଢ଼ିଦେଲି ବାପାଙ୍କୁ ଆଉ ହଜବେଣ୍ଡକୁ। ବାପାଙ୍କର ରୁଟି ସହିତ ଭଜା ସହିତ, ବାପାଙ୍କର ହଜବେଣ୍ଡଙ୍କର ପିଠା ସହିତ ଭଜା, ଆଉ ତାଙ୍କର ଡ୍ରାଏ ଫ୍ରୁଟ୍ସ ଡେଲି ବେସିସ୍ରେ ସେ ଖାଇ ନେଇଥିଲେ। ତାପରେ ଦେଖନ୍ତୁ ସରିଯାଇଛି ବହୁତ କାମ। ଆମେ ବି ମାଆଙ୍କର ମୋର ଖାଇ ଦେଇଥିଲୁ, ପୁଅକୁ ବି ଖୁଆଇ ଦେଇଥିଲି। ପୁଅର ସ୍କୁଲ ଛୁଟି, ଦିନ ସାରା ସେ ଘରେ ନାଟକ କରୁଛି, କୁହନ୍ତୁନି, ଏକା ହେଇଯାଉଛି, ତେଣୁକରି ସେ ବହୁତ ବୋର୍ ହେଇଯାଉଛି। ଖେଳୁଛି ଖାଲି ମାଆଙ୍କ ସହିତ, ଖାଲି ମାଆଙ୍କୁ ଦୌଡ଼ଉଛି, ନହେଲେ ମୋତେ, ଆମେ ଦୁଇ ଜଣଙ୍କୁ ଖାଲି ଦୌଡ଼ଉଛି।
ଏପଟେ ମୁଁ ଖରାବେଳେ ଏଇଟା ଲଞ୍ଚ ଟାଇମ୍, ବାପାଙ୍କର ଆଉ ହଜବେଣ୍ଡଙ୍କର ଆଜି ମୁଁ କହୁଥିଲି କମ୍ପାନୀରେ ଭୋଜି ଅଛି, କାହିଁକିନା ଆଜି ସେଠି ମାନେ ରାମଚନ୍ଦ୍ରଙ୍କର ମାନେ ଏଇ ଦିବସ ଉପଲକ୍ଷେ ବାପା ଆଜି ଗୋଟେ ମାନେ ଖାଇବା ପିଇବା ସେ କ୍ୟାଣ୍ଟିନ୍ ହିଁ କରିଛନ୍ତି। ସେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି, ଆମ ପାଇଁ ପଠେଇବେ କହୁଥିଲେ, ମୁଁ କିନ୍ତୁ ମନା କଲି, ନାଇଁ କିଛି ଖାଇହେବନି। ଆମେ ଆମର ଆଜି ଗୋଟେ ନୂଆ ଆଇଟମ୍ ଦହି ଭାତ, ନୂଆ ଆଇଟମ୍ ନୁହଁ, ଆମେ ମାଆଙ୍କର ମୋର ସବୁବେଳେ ଖାଉ ଯେତେବେଳେ ଏକା ଥାଉ, ଦହି ଭାତ ସହିତ ଗୋଟେ ଭଜା କରିବୁ, ଯେଉଁଟାକି ମାଆଙ୍କର ମୋର ଅତି ପ୍ରିୟ। ଦୁଇ ଜଣ ଆମେ ଖାଉ, ଶାନ୍ତିରେ ଖାଇବୁ। ଆଉ ପୁଅକୁ ତାକୁ ଆଜି କ୍ଷୀର ଭାତ ଖୁଆଇଦେବି ଭାବିଛି, ତେଣୁକରି ସେ ଖାଇ ନେବୁ। ଆଜି ଆମ କହୁଥିଲି ଅଫିସରେ ବି ଆଜି ଆମର ମାନେ ରାମ ନାମ ଜପିବେ ସମସ୍ତେ, ବାପା ଏଇଟା ରଖିଛନ୍ତି, ସମସ୍ତେ ଦେଖିବେ। ସେ ମୋତେ ଭିଡ଼ିଓ ବି ପଠେଇଥିଲେ, ଯେଉଁଟା ବହୁତ ସୁନ୍ଦର ଲାଗିଥିଲା। ମାନେ ଆଜି ତାଙ୍କର ମାନେ ୱାର୍କ ଆୱାରରୁ ଗୋଟେ ଘଣ୍ଟା ଟାଇମ୍ ବାହାର କରି ଖାଇବା ପୂର୍ବରୁ, ଲଞ୍ଚ ପୂର୍ବରୁ ତାଙ୍କର ସମସ୍ତେ ରାମ ନାମ ଜପିବେ, ଦୀପ ଜଳା ହେବ ଅଫିସରେ। ହଜବେଣ୍ଡ ବି ସେ ପଠେଇଥିଲେ ମୋତେ ଭିଡ଼ିଓ, ମୁଁ ଦେଖିଥିଲି, ତାଙ୍କୁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମୁଁ ଲଞ୍ଚ ତିଆରି କରୁଛି, ଯେଉଁଟାକି ଗୋଟେ ସନ୍ତୁଳା ମାନେ ଭଜା, ଏଇଟା ଭଜା ସନ୍ତୁଳା। ବହୁତ ସାରା ପରିବା ପକେଇ ଖାଲି ଜଷ୍ଟ ଫୁଟଣ ପକେଇ ଦେଇଛି, ଲଙ୍କା ପକେଇକି ଆଉ ପରିବା ଯୋଗାଡ଼ ଦେଇକି ଟମାଟୋ ପକେଇ ନେଇଛି। ଶୁଖା ସନ୍ତୁଳା ଆମର କୁହାଯାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଦହି ଭାତ ସହିତ, ଏଇଟା ବହୁତ ବଢ଼ିଆ ଲାଗେ। କାହିଁକିନା ଏଇଟାକୁ ଏବେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ପକେଇବି, ଏଇଟା ରାଗୁଆ ରାଗୁଆ ହେବ ଆଉ ବଢ଼ିଆ ଲାଗିବ। ତେଣୁକରି ଆମ ମାଆଙ୍କର ମୋର ପ୍ରିୟ, ଆମେ ପରିବା ହିଁ ଦୁଇ ଜଣ ବହୁତ ଭଲ ପାଉ। ଆମେ ତ ଭେଜିଟେରିଆନ୍, ତେଣୁକରି ଆମର ପରିବା ହିଁ ପ୍ରିୟ। ତେଣୁ ବହୁତ ସାରା ପରିବା କାଟି ଦେଇଥିଲି, ତାପରେ ତାକୁ ବସେଇ ଦେଇଛି, ଯୋଗାଡ଼ ଦେଇଛି। ତାପରେ ଏପଟେ ମୋ ପୁଅ ପାଇଁ କ୍ଷୀର ଭାତ ଚକଟୁଛି, କାହିଁକିନା ପୁଅ ତାର ତ ଖାଇବନି, ଡାଲି ତ ହେଇନଥିଲା ଆଜି, କାହିଁକିନା ମାଆଙ୍କର ମୋର ହିଁ ଖାଇବାର ଥିଲା। ତେଣୁକରି ଦହି ଭାତ ସହିତ ଭଜା ହିଁ ଖାଲି ତା ପାଇଁ ଖାଲି ଆଳୁ ଭଜା ସକାଳେ କରିଥିଲି, ଟିକେ ରଖିଦେଇଥିଲି। ଆଉ ସେ ସନ୍ତୁଳାରୁ ଟିକେ ମାନେ ଅମୃତଭଣ୍ଡା ବାଛି ରଖିବି, ସେ ଅମୃତଭଣ୍ଡା ହିଁ ଭଲ ପାଏ, ମାନେ ଖାଇନିଏ, ନହେଲେ ଆଉ କିଛି ପରିବା ସେ ଛୁଇଁବନି, କଖାରୁ ବିନ୍ସ କିଛି ଖାଇବନି। ତେଣୁକରି ସବୁ ତାକୁ ଦେଇ ଦେଇଥିଲି, ତାକୁ ପାଣି ସହିତ ମାଆଙ୍କୁ ଦେଇ ଦେଇଥିଲି ଖାଇବାକୁ। ସେ କ୍ଷୀର ଭାତରେ ମୁଁ ସର ଚକଟି ଦିଏ, କାହିଁକିନା ସେ ଭଲ ଲାଗିବ ପାଟିକି ବି, ଆଉ କିଛି ଭିଟାମିନ୍ ଟିକେ ଦେହକୁ ତ ଯିବ। ଦେଖନ୍ତୁ ପୁଅ ମୋର ଆଜି ରାମମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ତାର ନୂଆ ଡ୍ରେସ୍, ମାନେ ନୂଆ ଡ୍ରେସ୍ ତ ନୁହଁ, କିନ୍ତୁ ଫୁଲ୍ ସାର୍ଟ ପିନ୍ଧିଦେଇଛି। କହିଲା ଆଜି ଭାବିଲା ସକାଳୁ ଏତେ ସାରା ପୂଜା କ'ଣ ଚାଲିଛି, ଝୋଟି ପକା କ'ଣ ଚାଲିଛି, ସେ ତେଣୁକରି ଖୁସି ହେଇଗଲା, ମୁଁ ନୂଆ ଡ୍ରେସ୍ ପିନ୍ଧି ମୋତେ ଭଲ ସାର୍ଟ ଦିଅ। ସେ ନିଜେ ବାଛିକି ଏଇଟା ହ୍ୱାଇଟ୍ ସାର୍ଟ ପିନ୍ଧିଛି। ଦେଖନ୍ତୁ ଫୁଲେଇ ହେଉଛି କେମିତି, କ୍ୟାମେରା ଦେଖିକି କେମିତି ଫୁଲେଇ ହେଉଛି। ତା ମା ତାକୁ ଖୁଆଇ ନେଇଥିଲେ। ମୁଁ ଏପଟେ ରୋଷେଇ ଘରେ ଆସିକି ମୋର ବନ୍ଦ କରିଦେଇଥିଲି ଗ୍ୟାସ୍। ଏଥିରେ ବହୁତ ସାରା ଧନିଆ ପତ୍ର ପଡ଼ିବ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ, ସାଧାରେ ହେଉଛି। ଏଠି କୌଣସି ମସଲା ଗୁଣ୍ଡ ପକେଇନି, ଖାଲି ହଳଦୀ ଆଉ ଲୁଣ ପକେଇଥିଲି, ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ କରିଥିଲି, ତାକୁ ପକେଇଦେଲି। ଏଇଟା ହିଁ ବହୁତ ଟେଷ୍ଟ ଲାଗିବ, ଏମିତି ହିଁ କରି ଖାଇବେ। ଟମାଟୋଟି ଖାଲି ୟୁଜ୍ କରିଛି, ଆଉ ଏମିତି ଘୋଡ଼େଇ ଘୋଡ଼େଇ ହିଁ କରିଛି, ସିଝେଇଛି, ଯେଉଁଟା ଗୋଟା ଗୋଟା ପରିବା ବି ଅଛି, ବେଶୀ ବି ସିଝେଇନି, ଭଜା ଭଳିଆ କରିଛି। ତାପରେ ଦେଖନ୍ତୁ ମୁଁ ଯାଇଥିଲି ବାଡ଼ି ପଟକୁ, କାହିଁକିନା ଦହି ଭାତ ପାଇଁ ଛୁଙ୍କ ମାରିବି ଟିକିଏ ଭୃସଙ୍ଗ ପତ୍ର। ଆପଣଙ୍କୁ ଦେଖାଉଛି ବାଡ଼ି ପଟେ ଗଛ ବି ଆମର ଗୋଟେ, ମୁଁ ଭାବିଲି କେତେ ଦିନ ହେଲାଣି ତୋଳି ନଥିଲି, କାହିଁକିନା ଧନିଆ ପତ୍ର ବହୁତ ସାରା ଆମର ବିଲରୁ ଆସୁଛି, ତେଣୁ ସେଇଟା ହିଁ ଖାଉଛି ଏବେ, ଆର ମାନେ ଦରକାର ହିଁ ପଡ଼ୁନି। ମା କହିଲେ ନାଇଁ ଭଲ ଲାଗିବ, ଦୁଇଟାକ ଧନିଆ ପତ୍ର ବି ପକେଇବା ଆଉ ଭୃସଙ୍ଗ ପତ୍ର ବି ଦହି ଭାତରେ ପଡ଼ିବ। ତେଣୁକରି ଯାଇଥିଲି ଆଣିବା ପାଇଁ, ପତ୍ର ମିଳିଯାଇଥିଲା ମୋତେ, ମୁଁ ତାକୁ ଆଣି ପରିଷ୍କାର କି ଧୋଇ ଦେଇଥିଲି, ବତୁରେଇ ଦେଇଥିଲି ଟିକେ ଟାଇମ୍, କାହିଁକିନା ଏବେ ତ ବର୍ଷା ବି ହେଉନି ନା, ପତ୍ର ସବୁ ମାନେ ବହୁତ ଧୂଳି ଲାଗିଯାଉଛି। ଆଜିକାଲି ତ ଧୂଳି ମାନେ କୁହନ୍ତୁନି, ଧୂଳି ଘରରେ ଟିକେ ଟାଇମ୍ ନ ପୋଛିଲେ ବି ସେ ଗୋଟେ ଜାଗା ଯଦି ଗୋଟେ ଦିନ ନ ପୋଛିବ, ତାପରଦିନ ଧୂଳି ବସିଯାଉଛି, ଏତେ ସାରା ଧୂଳି। ତେଣୁକରି ପତ୍ରରେ ବହୁତ ସାରା ଧୂଳି ଲାଗିଥିଲା, ମୁଁ ତାକୁ ବତୁରେଇକି ଦୁଇଥର କରି ଧୋଇ ଦେଇଥିଲି। ଏପଟେ ଛୁଙ୍କ ମାରୁଛି, ଯେଉଁଟାକି ଡୁଆରେ ମାରିଦେଉଛି। ଏପଟେ ମୁଁ ସୋରିଷ ପକାଇଦେଲି, ଗୋଟେ ଲଙ୍କା କାଟିକି ପକାଇଦେଲି, ଆଉ ଭୃସଙ୍ଗ ପତ୍ର ପକାଇଦେବି 2-3ଟା ଡାଳ। ବାସ୍ ମୋର ଏତିକି ହିଁ, ବେଶୀ ଟାଇମ୍ ଭାଜିବିନି, ଜଷ୍ଟ ଖାଲି ଟିକେ ପତ୍ର ଟିକେ ମାନେ ଜରିଗଲେ, ଯେମିତି ମାନେ ଗ୍ରୀନ୍ ହିଁ ଥିବ, ପୁରା ପୋଡ଼ିଯିବନି, କାହିଁକିନା ତା'ର ବାସ୍ନା ପଳେଇବ। ବାସ୍ ଛୁଙ୍କ ମାରିଦେବି। ଦେଖନ୍ତୁ ମୋର ରେଡ଼ି ହେଇଗଲା କେମିତି, ବେଶୀ ଟାଇମ୍ ବି ଭାଜିନି, ଯେମିତି ମାନେ ପତ୍ରର ଗ୍ରୀନ୍ଟା ଅଛି। ତାପରେ ଦେଖନ୍ତୁ ମା ଏପଟେ, ମୁଁ କହିଲି ମା ତୁମେ ରେଡ଼ି କର, ମୁଁ ଭିଡ଼ିଓ ସୁଟ୍ କରିଦେବି। ମା ବହୁତ ସୁନ୍ଦର ମାନେ ଦହି ଭାତ ତିଆରି କରନ୍ତି, ତାଙ୍କ ହାତର ମୋତେ ଭଲ ଲାଗେ, ସେ ଯେବେ ବି କରନ୍ତି ସିଏ ହିଁ ସବୁ ତିଆରି କରନ୍ତି। ଦେଖନ୍ତୁ ଦହି ମୁଁ ବସେଇଥିଲି, କେତେ ବଢ଼ିଆ ବସିଛି। ଶୀତ ଦିନେ ବି ବସିବାର ଟ୍ରିକ୍ ଅଛି, ଆପଣମାନେ ଜାଣିବେ ଯଦି ମୁଁ କେବେ ସେୟାର କରିବି। ଦେଖନ୍ତୁ ବହୁତ ସାରା ଦହି ପଡ଼ିବ। ମୁଁ ଭାତରେ ପୁରା ଭାତଟାକୁ ମାନେ ପୁରା ନରମ କରିଦେଇଥିଲି, ଯେଉଁଟାକି ପୁରା ନରମ କଲେ ଦହି ଭାତ ବହୁତ ଟେଷ୍ଟ ଲାଗେ। ବହୁତ ସାରା ଦହି ପଡ଼ିବ, ଲୁଣ ପଡ଼ିଛି ବହୁତ, ଆପଣ ଟେଷ୍ଟ ଅନୁସାରେ ମାନେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଅଳ୍ପ ଟିକେ ପାଣି ଦେବେ। ଆଉ ଏଥିରେ କମଳା ଲେମ୍ବୁ ଯେଉଁଟାକି ଆମ ବିଲରୁ ଆସିଥିଲା, ଏଇଟା ଏଇ ଲେମ୍ବୁଟା ବହୁତ ଟେଷ୍ଟ ଲାଗେ ନର୍ମାଲ୍ ଲେମ୍ବୁ ଅପେକ୍ଷା, ମାନେ ଆର ଗୋଟେ ବଢ଼ିଆ ବାସ୍ନା, ମାନେ ଖଟା ମିଠା ଥାଏ ଆର, ତେଣୁ ଭଲ ଲାଗେ ଭାତରେ। ଏଇଠି ପକାଇଦେବେ ଗୋଟେ ଫାଳ ପୁରା, ଆମେ 2 ଜଣ ହିଁ ଖାଇବୁ, ତେଣୁ ସେଇ ଅନୁସାରେ କରୁଛୁ। ଆଉ ଚୁନ ଚୁନ ଧନିଆ ପତ୍ର, ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଯେଉଁଟାକି ଟିକେ ମୁଁ ଲଙ୍କା ଗୋଟେ ପକାଇଥିଲି, ତେଣୁକରି ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକାଇଲି, କାହିଁକିନା ଲଙ୍କା ଗୋଟେ କାଟିକି ସେଥିରେ ମୁଁ ଭାଜିଥିଲି। ତାପରେ ଏଇ ଯେଉଁ ଛୁଙ୍କ ମାରିଥିଲି ଏଇଟା ପକାଇଦେବି ତଡ଼କାଟା ତାର, ଏଇଟା ହିଁ ବହୁତ ଟେଷ୍ଟ କରେଇଦିଏ, ସୋରିଷ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର ତଡ଼କାଟା। ଦେଖନ୍ତୁ ମୋର ଦହି ଭାତ ରେଡ଼ି ହେଇଗଲା।
ଏଇଟା କି ବହୁତ ଟେଷ୍ଟ ଲାଗେ, ଖାଲି ହିଁ ଏଇଟା ଖାଇ ହେଇଯିବ। ଆ ସହିତ ଗୋଟେ ମାନେ ଭଜା ସନ୍ତୁଳା ମାଆଙ୍କର ମୋର ବାଢ଼ି ନେଇଥିଲି, କାହିଁକିନା ଆମେ ଦୁଇ ଜଣ ହିଁ ଆଜି ଖାଇବାର ଥିଲା, ତେଣୁକରି ମୁଁ ବାଢ଼ି ନେଲି ବହୁତ ସାରା ଦହି ଭାତ ସହିତ ଭଜା ବାଢ଼ି ନେଇକି ଆମେ ମାନେ ବସିକି ଏନ୍ଜୟ କଲୁ ଆଜି ପୁରା ଲଞ୍ଚ। ବହୁତ ଦିନ ପରେ ଏଇଟା ହେଇଥିଲା, କାହିଁକିନା ଥଣ୍ଡା ପଡ଼ିଥିଲା, ଦହି ଖାଇ ହେଉନଥିଲା ଦହି ଭାତ। ମାଆର ମୋର ପ୍ରାୟ ମାନେ ଯେବେ ଓଷା ବାରରେ ଏମିତି ଦହି ଭାତ କରି ଖାଇଦେଉ। ଦେଖନ୍ତୁ, ଆମର କେତେ ସାରା ଭଜା ଆଉ ଭାତ ବାଢ଼ି ନେଲି। ମା ମୋର ଏନ୍ଜୟ କଲୁ ଆମର ଲଞ୍ଚ। ପୁଅ ଖାଇସାରିଥିଲା, ବାପା ଏଇଠୁ ଅଫିସରୁ ଆସିଥିଲେ, ସେ ତାଙ୍କର ଖାଇ ପିଇକି ସେଇଠୁ ଅଫିସରୁ ଆସିଥିଲେ। ତାଙ୍କର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା। ସେ ଆମ ପାଇଁ କହୁଥିଲେ ପଠେଇବେ, ମନା କରିଥିଲୁ, କିନ୍ତୁ ପୁଣି ମା କହିଲେ ଖାଲି କ୍ଷୀରି ଟିକେ ପଠେଇଦେବ। ଆଉ ଗୋଟେ ରସଗୋଲା ଖଟା ହେଇଥିଲା, ପନିର ତରକାରୀ, ମିକ୍ସ ଭେଜ୍। ବାପା ସବୁ ଆସି କହୁଥିଲେ, ଆମର ସବୁ ଏଇଆ ଖାଇଥିଲୁ, ତୁମେ ଏମିତି ଖାଉଛ। ଆମେ କହିଲୁ ଆମର ଏଇଟା ପା ଶାନ୍ତି ଖାଇବା ଶାଶୁ ବୋହୂଙ୍କର। ବାପା ଆସି ଦେଖୁଥିଲେ ଖାଇବାକୁ କ'ଣ ଖାଉଛନ୍ତି, କହିଲେ ଏତେ ସାରା ଆଇଟମ୍ ହେଇଥିଲା, ମଗେଇଲନି ମିଲ୍ ଖାଇଥାନ୍ତ। କିନ୍ତୁ ଆମେ ମନା କଲୁ କି ନାଇଁ, ଆମର ଏଇଟା ହିଁ ଶାନ୍ତି। ତେଣୁକରି ସରିଯାଇଥିଲା। ତାପରେ ସନ୍ଧ୍ୟାବେଳକୁ ଆମର ଦୀପ ଜଳା ହେବ। ମୁଁ ସନ୍ଧ୍ୟା ଠାକୁରଙ୍କ ଘରେ ଦୀପ ଲଗେଇ, ଚଉରା ମୂଳେ ଦୀପ ଲଗେଇ, ଏଇ ଚିତା ଉପରେ ଗୋଟେ ମାନେ ଏଇ ମୁରୁଜ ଉପରେ ଗୋଟେ ଦୀପ ଲଗେଇଥିଲି। ଆମର ଗେଟ୍ ବାହାରେ ବି 108 ଦୀପ ଲାଗିଥିଲା। ବାପା ସବୁ ଏସବୁ ଆୟୋଜନ କରିଥିଲେ। ଏଇ ଷ୍ଟାଣ୍ଡଟା ବାପା ହିଁ ନିଜେ ତିଆରି କରିଛନ୍ତି। 108 ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା ଆଜି ଦିନଟି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।